ଓଡ଼ିଶାରେ କେବେ ହେବ ଆଉଟସୋର୍ସିଂ ପ୍ରଥାର ଉଚ୍ଛେଦ? ମୋହନ ସରକାର କେବେ କରିବେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ରେଗୁଲାର? ସେ ସବୁ କିଛି ଜାଣିବା ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆରମ୍ଭ କରିବା। ତ ଭିଡ଼ିଓରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ଜଣାଇଦେବାକୁ ଚାହୁଁଛି, ଆଜି ରାଜ୍ୟ କ୍ୟାବିନେଟର ଯୋଉ ବୈଠକ ବସିଥିଲା, ଯୋଉଥିରେ କି ବର୍ତ୍ତମାନ ଆମର ଯୋଉ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ଯେମିତିକି ଅନସ୍କିଲ୍ଡ, ସେମି ସ୍କିଲ୍ଡ, ହାଇ ସ୍କିଲ୍ଡ ମାନଙ୍କର, ତାଙ୍କର ବର୍ତ୍ତମାନ ପାରିଶ୍ରମିକ ବୃଦ୍ଧି ହୋଇଛି। ଯୋଉଥିରେ କି ବର୍ତ୍ତମାନ ଅଣକୁଶଳୀ, ଯୋଉଟା ଆମେ କହୁଛେ ଅନସ୍କିଲ୍ଡ, ତାଙ୍କର ବର୍ତ୍ତମାନ ଯାହାକି ଦୈନିକ ମଜୁରୀ 450କୁ ବୃଦ୍ଧି ହେଇଛି। ପୂର୍ବରୁ ଏହା 352 ଟଙ୍କା ଥିଲା। ବର୍ତ୍ତମାନ ଓଡ଼ିଶା ସରକାର ତାକୁ ମଞ୍ଜୁର କରିକି 352 ଟଙ୍କାରୁ 400 ଟଙ୍କା, 450 ଟଙ୍କାକୁ କରିଛନ୍ତି। ଯାହାଫଳରେ କି ବର୍ତ୍ତମାନ ଗୋଟେ ଆଉଟସୋର୍ସିଂ ଗ୍ରୁପ ଡି ଯେତିକି ଦରମା ପାଉଛି, ଆମେ ଯଦି ହିସାବ କରିବା 450, ଯାହାକି ଶ୍ରମ ବିଭାଗର ଯୋଉ କ୍ୟାଲକୁଲେସନ ରହିଛି କି 450 ଇଣ୍ଟୁ 26, ଆମେ 26 ଦିନର କାମକୁ ହିସାବ କରିବା, ତ 450 ଇଣ୍ଟୁ 26 କଲେ 11,700 ଟଙ୍କା ହେଉଛି, ଯାହାକି ଗୋଟେ ଗ୍ରୁପ ଡି ଏମ୍ପ୍ଲୟିର, ଗୋଟେ ଆଉଟସୋର୍ସିଂ କର୍ମଚାରୀର ଦରମା ସହିତ ସମାନ। ତ ମୁଁ ଆପଣଙ୍କୁ ଯେମିତି କହୁଥିଲି କି ସମାନ କାମକୁ ସମାନ ମଜୁରୀ ବର୍ତ୍ତମାନ ଓଡ଼ିଶା ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂଙ୍କ ପାଇଁ ଲାଗୁ ହଉନାହିଁ। ତ ତେଣୁ ବର୍ତ୍ତମାନ ଜଣେ ଯଦି ଅନସ୍କିଲ୍ଡ ହିସାବରେ କାମ କରୁଛି, ତ ତା ଦରମା ବର୍ତ୍ତମାନ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀର ଦରମା ଠାରୁ ଅଧିକ ହେଇଯାଉଛି। ଏହା କେମିତିକା ନ୍ୟାୟ? ଓଡ଼ିଶା ସରକାରଙ୍କୁ ବର୍ତ୍ତମାନ ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି, ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ଏଯାଏଁ ଦେଖିଲେଣି ତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ, କାହିଁକି ନା ଏହା ସରକାରଙ୍କ ପାଖରେ ପହଞ୍ଚିବା ଦରକାର କି ଯୋଉଭଳି ଭାବରେ ସେମାନେ ଦିନକୁ ଦିନ, ବର୍ଷକୁ ଦୁଇଥର ପାଖାପାଖି ସର୍ବନିମ୍ନ ମଜୁରୀ ଯାହା ରହିଛି, ମିନିମମ୍ ୱେଜେସ୍, ତାହା ବଢାଉଛନ୍ତି। କିନ୍ତୁ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ବିଭିନ୍ନ ଧାରଣା ଦେଲା ପରେ ପ୍ରତି 4 ବର୍ଷରେ, 3 ବର୍ଷରେ ଥରେ ଲେଖେ ଦରମା ବୃଦ୍ଧି ହେଉଛି। ଯାହାଫଳରେ କି ବର୍ତ୍ତମାନ ଆପଣ ଦେଖିବେ ଅନସ୍କିଲ୍ଡ ମାନଙ୍କର, ଯୋଉ ଅଣକୁଶଳୀ ଅଛନ୍ତି, ତାଙ୍କର 450 ମିନିମମ୍ ୱେଜେସଟା ବର୍ତ୍ତମାନ ଆମେ ଯୋଉ 26 ଦିନ ହିସାବରେ କ୍ୟାଲକୁଲେଟ କରିବା, ତ ବର୍ତ୍ତମାନ ସେ ଗୋଟେ ଆଉଟସୋର୍ସିଂ କର୍ମଚାରୀର ଗ୍ରୁପ ଡି ର ସାଲାରୀ ଯାହା ରହିଛି, ତାଠାରୁ ବର୍ତ୍ତମାନ ଉର୍ଦ୍ଧ୍ୱରେ ହେଇଯାଉଛି। ଏହା କିଭଳି ନ୍ୟାୟ? ସମାନ କାମକୁ ସମାନ ମଜୁରୀ ଓଡ଼ିଶା ସରକାରୀ ବିଭାଗରେ ବର୍ତ୍ତମାନ ନାହିଁ। ତ ଏହା ମୋର ପ୍ରଶ୍ନ ଆପଣମାନଙ୍କୁ କି ଆପଣମାନେ ଏଥିରେ କେତେ ଦୂର ଖୁସି ଅଛନ୍ତି? କାହିଁକି ନା ଆପଣମାନେ ମଧ୍ୟ ଦିନକୁ ମିନିମମ୍ 26ରୁ ଅଧିକ ଦିନ ମଧ୍ୟ କାମ କରୁଛନ୍ତି ମାସକରେ, ତଥାପି ଆପଣ ବର୍ତ୍ତମାନ ଦରମା ତାଙ୍କଠୁ ମଧ୍ୟ କମ ପାଇବେ। ତ ଯଦି ଆପଣ ମୋ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଛି, ତ ଏଥିପାଇଁ ଆପଣ ସରକାରଙ୍କୁ ଆଉଥରେ ଜଣାନ୍ତୁ କି ଯେମିତିକି ସେ ବର୍ତ୍ତମାନ କିଛି ଗୋଟେ ମିନିମମ୍ ସାଲାରୀ ରଖନ୍ତୁ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର, ଯାହାଫଳରେ କି ଫ୍ୟୁଚରରେ ଯଦି ସେଥିରେ କିଛି ସେମାନେ ଆନୁଆଲ ଇନକ୍ରିମେଣ୍ଟ ରଖିବେ, ତ ନିହାତି ଭାବରେ ଆଉଟସୋର୍ସିଂ ଭଲରେ ଚଳିପାରିବେ ବର୍ତ୍ତମାନର ସମୟରେ। ନଚେତ ଆଉଟସୋର୍ସିଂକୁ ପୁରା ଉଚ୍ଛେଦ କରାଯାଉ। ଆଉଟସୋର୍ସିଂ ପ୍ରଥାକୁ ଯଦି ଉଚ୍ଛେଦ କରାଯିବ, ବହୁତ ନୂଆ ନିଯୁକ୍ତି ମଧ୍ୟ ବାହାରିବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣେଇଥିଲି, ମାତ୍ର କିଛି ଲୋକଙ୍କର ସେଥିରେ ଅବଜେକ୍ସନ ଥିଲା କି ଆଉଟସୋର୍ସିଂ କର୍ମଚାରୀ ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ ଆସୁନାହାନ୍ତି, ସେମାନେ ଏକ୍ଜାମ ଦେଇ। ଗୋଟେ ତ କମେଣ୍ଟ ଏମିତି ବି ଆସିଥିଲା, ବହୁତ ଲୋକ ଯୁକ୍ତି କରିଛନ୍ତି ମୋ ଭିଡ଼ିଓରେ କି ଆପଣ ଏକ୍ଜାମ ଦେଇକି ଆସିଥିଲେ କି? ମୁଁ ତାଙ୍କୁ ଜଣେଇଦେବାକୁ ଚାହୁଁଛି, ଯେତେବେଳେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ପିଏମଜି, ଲୋୟର ପିଏମଜିରେ ବସିଥିଲେ ତାଙ୍କ ରେଗୁଲାରାଇଜେସନ ପାଇଁ, ସେଇ ଟାଇମରେ ଆଉଟସୋର୍ସିଂ ଏମ୍ପ୍ଲୟି ମଧ୍ୟ ବସିଥିଲେ। ସରକାର ଐତିହାସିକ ନିଷ୍ପତ୍ତି ନେଲେ, ସେମାନଙ୍କର ରେଗୁଲାର କଲେ, ଆଉଟସୋର୍ସିଂର କଲେ ନାହିଁ। ଠିକ ଅଛି। ତ ସେମାନେ ବର୍ତ୍ତମାନ ଯୋଉ ସରକାରୀ ବିଭାଗରେ କାମ କରୁଛନ୍ତି, ସେମାନେ କଣ ମଶା ବାଡଉଛନ୍ତି? ସେମାନେ ବି କାମ କରୁଛନ୍ତି। ଆପଣମାନେ ତାଙ୍କୁ ବସିକି ପଇସା ଦଉନାହାନ୍ତି। ଯୋଉମାନେ କହୁଛନ୍ତି, ଯୋଉ ବାବୁମାନେ କି ଆଉଟସୋର୍ସିଂ କର୍ମଚାରୀ ମାନେ ଏକ୍ଜାମ ଦେଇକି ଆସିଥିଲେ, ଏବେ ଆମେ କହୁଛୁ କି ଯେତିକି ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଅଛନ୍ତି, ଆସନ୍ତାକାଲି ସ୍କିଲ୍ ଟେଷ୍ଟ ଦେବେ। ଯଦି ସ୍କିଲ୍ ଟେଷ୍ଟରେ ସେମାନେ ପାସ୍ କଲେ, ଆପଣମାନେ ତାଙ୍କୁ ରେଗୁଲାର କରିବେ ତ? ସେଥିରେ ଆପଣ ଖୁସି ତ? ଆପଣଙ୍କ ପାଖରେ ସେମାନେ କାମ କରୁଛନ୍ତି ବୋଲି ଆଜି ଯାଏଁ ଅଛନ୍ତି। ସରକାରୀ ବିଭାଗରେ ଯଦି ସେମାନେ କାମ ନ କରୁଥାନ୍ତେ, ଆଜି ସରକାର ତାଙ୍କୁ ଦରମା ଦଉଥାନ୍ତେ କି? ସେମାନେ କାମ ଜାଣିଛନ୍ତି ଆଉ ଭଲ କାମ ଜାଣିଛନ୍ତି। କୋଭିଡ ସମୟରେ ମଧ୍ୟ ସେମାନେ ଆପଣଙ୍କୁ ବହୁତ ସାହାଯ୍ୟ କରିଥିଲେ। ଆଉଟସୋର୍ସିଂ ଭାଇ ଭଉଣୀ ମାନେ ବହୁତ ଭଲ କାମ କରିଥିଲେ କୋଭିଡ ସମୟରେ। ସେ ହେଲ୍ଥ ଡିପାର୍ଟମେଣ୍ଟ ଆପଣ ଦେଖନ୍ତୁ, ୱାଟର ଡିପାର୍ଟମେଣ୍ଟ ଦେଖନ୍ତୁ, ନିଜକୁ କୋଭିଡ ହେଇକି ମଧ୍ୟ ସେମାନେ କାମ କରିଛନ୍ତି। ମାତ୍ର ସରକାର ତାଙ୍କ ପାଇଁ କୌଣସି ବି ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ଯଦି ଦେଖିବା, ସେକେଣ୍ଡ କଣ୍ଟ୍ରାକ୍ଚୁଆଲ, ଯୋଉଟା ଆପଣ ଆଉଟସୋର୍ସିଂ କହୁଛନ୍ତି, ସେମାନେ ବର୍ତ୍ତମାନ ନିଯୁକ୍ତି ହେଇପାରୁନାହାନ୍ତି, ବର୍ତ୍ତମାନ ତାଙ୍କ ରେଗୁଲାର ହେଇପାରୁନାହିଁ। ବହୁତ ଲୋକଙ୍କୁ ତ ଛଟେଇ ମଧ୍ୟ ସରକାର କରିଦେଇଛନ୍ତି। ତ ଓଡ଼ିଶା ସରକାରଙ୍କୁ ମୋର ବିନମ୍ର ଅନୁରୋଧ କି ଯେହେତୁ ମୋହନ ସରକାର, ଯିଏକି ଆମର ଦରଦୀ ବନ୍ଧୁ, ଆଗରୁ ମଧ୍ୟ ଆଉଟସୋର୍ସିଂ ମାନଙ୍କୁ ବହୁତ ସପୋର୍ଟ କରୁଥିଲେ, ତ ଲାଗୁଛି କି ଏହି ପ୍ରଥାର ଉଚ୍ଛେଦ କରିବେ ଏବଂ ଖୁବ ଶୀଘ୍ର ଏହି ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରିକି ଗୋଟେ ଐତିହାସିକ ନିଷ୍ପତ୍ତି ନେବେ, ପୁରୁଣା ସରକାର ଯୋଉଟା ନେଇନଥିଲେ। ମାତ୍ର ଅଧା କାମ କରିକି କହିଲେ କି ଆମେ ବହୁତ ବଡ଼ ଐତିହାସିକ ନିଷ୍ପତ୍ତି ନେଇଗଲୁ। ତ ଲାଗୁଛି କି ମୋହନ ସରକାରଙ୍କର ସମୟରେ ଆଉଟସୋର୍ସିଂର ଉଚ୍ଛେଦ ହେବ, ସମ୍ପୂର୍ଣ୍ଣ ଉଚ୍ଛେଦ ହେବ, ଯାହାଫଳରେ କି ବହୁତ ସାରା ଯୋଉ କର୍ମଚାରୀ ଅଛନ୍ତି ଏଥିରେ ଉପକୃତ ହେବେ ଏବଂ ତାଙ୍କ ପରିବାର ମଧ୍ୟ ଉପକୃତ ହେବେ। ତ କ'ଣ ଲାଗୁଛି ଆପଣମାନଙ୍କୁ? ମଧ୍ୟ ମୋର ଅନୁରୋଧ କି ଯୋଉ ପୂର୍ବ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ ଆଉଟସୋର୍ସିଂ ଭାଇ ଭଉଣୀମାନେ, ଆଉ ଯେଉଁମାନେ ଏଇ ଭିଡ଼ିଓକୁ ବିଭିନ୍ନ ଅବଜେକ୍ସନ ତାଙ୍କର ଥିଲା କି ସେମାନେ ଏକ୍ଜାମ ଦେଇକି ଆସିଲେନି। ଆରେ, ଏକ୍ଜାମ ଦେଇକି ଆସିଲେନି ବୋଲି ମୁଁ ତ ଏବେ କହୁଛି ସ୍କିଲ୍ ଟେଷ୍ଟ କରାଅ। ଆଉଟସୋର୍ସିଂ ଏମ୍ପ୍ଲୟି ମାନଙ୍କର ସ୍କିଲ୍ ଟେଷ୍ଟ କରାଅ, ଯୋଉ ବିଭାଗରେ ଅଛନ୍ତି ସେଇ ବିଭାଗରେ ତାଙ୍କର ସ୍କିଲ୍ ଟେଷ୍ଟ କରାଅ। ଆଉ ଯଦି ସେମାନେ ଉଦାହରଣ ସ୍ୱରୂପ ଡାଟା ଏଣ୍ଟ୍ରି ଅପରେଟର ବର୍ତ୍ତମାନ ଆଉଟସୋର୍ସିଂ ଭାବେ କାମ କରୁଛନ୍ତି, ତାଙ୍କ କାମ ଆସିନି? ଆପଣମାନେ ଯୋଉ କହୁଛନ୍ତି ତାଙ୍କ କାମ ଜଣା ନାହିଁ କି? ଯଦି ସେମାନେ କାମ କରୁନାହାନ୍ତି, ତାହେଲେ ଆଜି ଯାଏଁ ଦରମା କେମିତି ପାଉଛନ୍ତି? ଆଜି ଯାଏଁ ସେମାନେ କେମିତି ଅଛନ୍ତି ସେଇ ସଂସ୍ଥାରେ, କେମିତି କାମ କରୁଛନ୍ତି ସେ ବିଭାଗରେ? ଆଉ ଆପଣ ଯୋଉ କହୁଛନ୍ତି, ମୁଁ ତ କହୁଛି ଆପଣମାନେ ତାଙ୍କର ସ୍କିଲ୍ ଟେଷ୍ଟ କରାନ୍ତୁ। ଯଦି ସେମାନେ କ୍ୱାଲିଫାଏଡ, ଦେନ୍ ରେଗୁଲାର କରିଦିଅନ୍ତୁ, ସେଇ ବିଭାଗରେ ହିଁ ରେଗୁଲାର କରିଦିଅନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ମୋର ସବୁ ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କୁ ଅନୁରୋଧ କି ଆପଣମାନେ ମଧ୍ୟ ନିଜର କମେଣ୍ଟ ରଖନ୍ତୁ କି କ'ଣ ପାଇଁ ଯୋଉ ପ୍ରଶ୍ନ ଆସୁଛି ଆପଣମାନେ ଏକ୍ଜାମ ଦେଇକି ଆସିନାହାନ୍ତି, ତାର ଉତ୍ତର ଆପଣମାନେ ଏଇ ଭିଡ଼ିଓରେ ମୋର ରଖିବେ କମେଣ୍ଟ। ତ ଭିଡ଼ିଓଟି ନିଶ୍ଚିତ ଭାବେ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କ ପାଖରେ ପହଞ୍ଚି ପାରୁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରିକି ଜଣେଇବେ କି ଭିଡ଼ିଓଟି କେମିତି ଲାଗିଲା। ତ ନୂଆ ଭିଡ଼ିଓ ଆସିବା ଯାଏ ରହୁଛି। ଜୟ ଜଗନ୍ନାଥ।